ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ରହିବ, କିନ୍ତୁ କେତେକ କ୍ଷେତ୍ରରେ ଅତ୍ୟଧିକ ବ୍ୟୟ ଅନୁଭୂତ କରିବେ। ଦୁର୍ଘଟଣା ଘଟିପାରେ, ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆର୍ଥିକ ଅବସ୍ଥା ଦେଖାଦେବ। ନୂତନ କର୍ମସଂସ୍ଥାରେ ଗଣ୍ଡଗୋଳ ଲାଗିପାରେ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଆଗେଇବେ, ଆର୍ଥିକ ଲାଭ ମିଳିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପରିସ୍ଥିତିରେ ଜଗି ରଖି ଚଳିବାକୁ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଉପକୃତ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଚନ୍ଦ୍ରଯୋଗ ହେତୁ ଆର୍ଥିକ ଉନ୍ନତି ମିଳିବ। ନୂତନ କାର୍ଯ୍ୟରେ ଉପକୃତ ହେବେ। ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଉଚିତ। ବ୍ୟୟ ଅଧିକ ହୋଇପାରେ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ ପରିସ୍ଥିତି ଆଦୌ ଅନୁକୂଳ ନୁହେଁ। କୌଣସି ଘଟଣାରେ ଖୁବ୍ ବିବ୍ରତ ହେବେ। ଜଣାଯାଏ ଆର୍ଥିକ ପରିସ୍ଥିତି ଦୁଃଖଦାୟକ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପୈତୃକ ସମ୍ପତ୍ତି ନେଇ ସାମାନ୍ୟ ଅଶାନ୍ତି ଦେଖାଦେବ। ନୂତନ କର୍ମସଂସ୍ଥା କିମ୍ବା ବ୍ୟବସାୟରେ ତରବର ହୋଇ ସିଦ୍ଧାନ୍ତ ନେବା ଉଚିତ ନୁହେଁ। ଶରୀର ଅସୁସ୍ଥ ରହିବ ଏବଂ ମହିଳାମାନେ ଶାନ୍ତିରେ ରହିପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ପାରିବାରିକ ସମସ୍ୟାରେ ଉନ୍ନତି ଘଟିବ। ଆର୍ଥିକ ଉନ୍ନତିରେ ଖୁସି ହେବେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ସହଯୋଗ ପାଇପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି କୌଣସି ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ପାଇ ଖୁସି ହେବେ। ସାମାନ୍ୟ ଘଟଣାରେ ବିବ୍ରତ ହୋଇପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆର୍ଥିକ ପରିସ୍ଥିତି ଓ ମାନସିକ ଦ୍ୱନ୍ଦ୍ୱ ବହୁ ଅସୁବିଧା ସୃଷ୍ଟି କରିବ। ନୂତନ ନିଯୁକ୍ତିରେ ଆଶା ବିଫଳ ହେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ କ୍ଷତି ଘଟିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଅଯଥା କ୍ଷତିର ସୂଚନା ମିଳୁଛି। ବ୍ୟବସାୟ କ୍ଷେତ୍ରରେ ବ୍ୟୟ ଅଧିକ ହେବ। ଦୁର୍ଘଟଣା ଘଟିପାରେ। ପିତାଙ୍କ ଦେହ ଖରାପ ରହିବ ଏବଂ ମହିଳାମାନେ ଚିନ୍ତା କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ନୂତନ ନିଯୁକ୍ତିରେ ଆଶା ଉଜ୍ଜଳ ରହିବ। ଆର୍ଥିକ ପରିସ୍ଥିତି ସୁଖ ହେବ। ବ୍ୟବସାୟରେ ହଠାତ୍ ବନ୍ଧୁ ସହଯୋଗ ଆସିବ ଏବଂ କର୍ମ ସୁଖୀ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ହଠାତ୍ ଶୁଭ ସମ୍ବାଦ ପାଇପାରନ୍ତି। ଆର୍ଥିକ ପରିସ୍ଥିତିରେ ଉନ୍ନତି କରିବେ। ବ୍ୟବସାୟ ଅନୁକୂଳ ହେବ ଏବଂ ମାଲିମକଦ୍ଦମାରେ ଜୟଯୁକ୍ତ କରିବେ।